କହିଲେ ଘର କରି ଯେବେ ଇଏ ଘରଣୀ ନଥାଏ, ଇଏ କାହିଁରେ ନଥାଏ ସୁଖ, କାହିଁରେ ଇଏ କାହିଁରେ ନଥାଏ। ଇଏ ଧନ ଅର୍ଜି କରି ଧର୍ମ ନ କରିଲେ ତୁ ପଛରେ ପାଇବୁ ଦୁଃଖ, ପଛରେ ପାଇବୁ ଇଏ ଭାଇରେ ପଛରେ
ପାଇବୁ ଦୁଃଖ।
ଘର କରି ଯେବେ ଘରଣୀ ନଥାଏ, କାହିଁରେ ନଥାଏ ସୁଖ। କଥାରେ କହନ୍ତି ଘରକୁ ଘରଣୀ ଶୋଭା ପାଏ। ବଜାରକୁ ଯାଇଛନ୍ତି, ଗୋଟେ ପରିବା କିଣୁଛନ୍ତି, ପଚାରେ ଏ ପରିବା ଆଜି କ'ଣ ନା ଆମ ଘରଣୀ କହିଛନ୍ତି। ଘର ବୁଝାଇଲେ ଘରଣୀକି ବୁଝାଏ ବାବା ନାଇଁ। ତାହେଲେ ସେଇଥିପାଇଁ ବିବାହ ସମୟରେ ସପ୍ତପଦୀ କର୍ମ ବେଳେ ବରବଧୂ ଗୃହ ପ୍ରବେଶ ବେଳେ ନାରୀ ରହିବ ଆଗରେ। ବେଦରୁ ଗୋଟେ ଶ୍ଲୋକ ଗାଉଛି, ଲଗ୍ନୀ ସମସ୍ତ ଗନ୍ଧର୍ବା ବରବାଣ ପ୍ରହରକା ତସ୍ମିତାଗ୍ରେ ସ୍ଥିତ କନ୍ୟା ଯତ ସାପତି ରଖିକା। ବଳିଆ ଭାଇ,
ଆଜ୍ଞା।
ନାରୀ ଏଇଥିପାଇଁ ଆଗରେ ରହେ।
ଆଜ୍ଞା।
ସମସ୍ତ ବ୍ୟଭିଚାର ବିଳାସ ନିଶାରୁ ଦୁଃଖ କଷ୍ଟରୁ ରକ୍ଷା କରିବାରୁ ମୋ ମା ମାନଙ୍କ ନାମ ହେଲା ପତ୍ନୀ।
ପତ୍ନୀ।
ପତି ରକ୍ଷାକାରିଣୀ।
ଆଜ୍ଞା।
ସେ ସବୁବେଳେ ଆଗରେ ରହିବ। ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଦୁଃଖ କଷ୍ଟ ଆସୁ, ରକ୍ଷା କଲା ବାଲା ସ୍ତ୍ରୀ।
ବାବା।
ସେ ରହିଲା ଆଗରେ।
ଆଜ୍ଞା।
ସେ ହେଲା ବଜ୍ର ଗୁପ୍ତି ବାବା। ଆଜ୍ଞା, ବଜ୍ରଗୁପ୍ତି ସ୍ତ୍ରୀ ପାଖରେ ରହିଲେ ସ୍ୱାମୀକି ବିରହ ଜଳା ବାଧିବନି।
ବାଧିବନି।
ସେଇଥିପାଇଁ ଭଞ୍ଜ ଲେଖିଲେ। ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ରାଗ ଚଖି କହିଲେ କି ହେବା ବଡ଼ ନୃପତି ଇଏ କି